ପଦବୀରେ ଆଇଆଇଟି ପ୍ରଫେସର, ପାଦରେ ଫଟା ସକ୍ସ। ସୋସିଆଲ ମିଡିଆରେ ଚର୍ଚ୍ଚା ସାଙ୍ଗକୁ ପ୍ରଶଂସା। ଦିଲ୍ଲୀର ଏକ ଲକ୍ଜରୀ ହୋଟେଲ ହୟାତରେ ବଡ଼ ଧରଣର ସେମିନାର ଚାଲିଥିଲା। ଟିକିଏ ଲିଜର ଟାଇମ୍ରେ ହୋଟେଲରେ ରେଷ୍ଟିଂ ହଲ୍ରେ ବସିଥିଲେ ଜଣେ ଲୋକପ୍ରିୟ ସମାଜସେବୀ ତଥା ଆଇଆଇଟି ପ୍ରଫେସର। ଏ ସମୟରେ ସେ ନିଜ ଭିତରେ ଏତେ ମଜି ଯାଇଥିଲେ ଯେ ତାଙ୍କ ଫଟା ମୋଜା ଦେଖାଯାଉଥିଲା, ଯାହାକୁ କେହି ଫଟୋ ଉଠାଇ ଅପଲୋଡ କରିଦେବା ପରେ ତାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇଏ କୌଣସି ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ଆଇଆଇଟି ମୁମ୍ବାଇର ପ୍ରଫେସର ଚେତନ ସିଂ ସୋଲାଙ୍କି, ଯିଏ ସାରା ଦେଶରେ ସୋଲାର ମ୍ୟାନ୍ ଭାବେ ଜଣାଶୁଣା। ଜଣେ ପରିବେଶ ପ୍ରେମୀ ଭାବେ ପରିବେଶର ସୁରକ୍ଷା ପାଇଁ ତାଙ୍କ ମୁଣ୍ଡରେ ଅହରହ ଚିନ୍ତା। ସୁରକ୍ଷିତ ପରିବେଶକୁ ନିଶ୍ଚିତ କରିବାକୁ ସେ ଦିନରାତି ଚେଷ୍ଟିତ। ପରିବେଶ ପାଇଁ ତାଙ୍କ ଏତେ ଚିନ୍ତା ଯେ ନିଜ କଥା ବି ଚିନ୍ତା କରିବାକୁ ତାଙ୍କ ପାଖରେ ତର ନାହିଁ। ସୋସିଆଲ ମିଡିଆରେ ସୋଲାଙ୍କିଙ୍କ ଚିରା ସକ୍ସ ଭାଇରାଲ ହେବା ପରେ ଲୋକଙ୍କ ମନରେ ବଡ଼ ପ୍ରଶ୍ନ, ଆଇଆଇଟି ପ୍ରଫେସର ହୋଇ ଚିରା ଫଟା ସକ୍ସ ପିନ୍ଧିଛନ୍ତି କାହିଁକି? ଏହାର ଜବାବ ବି ସୋଲାଙ୍କିଙ୍କ ଏଭଳି ଉତ୍ତର ଯେ ପୁରା ନେଟିଜେନ୍ସ ମନ ମୋହିନେଲା। ସମସ୍ତେ ସୋଲାଙ୍କିକୁ ବାହା ବାହା କରିବାରେ ଲାଗିଛନ୍ତି। ଉତ୍ତରରେ ସୋଲାଙ୍କି କହିଛନ୍ତି, ହଁ, ମୋର ସକ୍ସ ଫାଟିଯାଇଛି, ତାକୁ ବଦଳିବା ଦରକାର, କିନ୍ତୁ ପ୍ରକୃତି ଏଭଳି କରିପାରିବନି, କାରଣ ପ୍ରକୃତିରେ ସବୁକିଛି ସୀମିତ। ମୁଁ ନିଜ ପ୍ରଡକ୍ଟିଭିଟି ବଢ଼ାଇବାକୁ ସବୁଠାରୁ ବେଷ୍ଟ ଗ୍ୟାଜେଟ୍ ବ୍ୟବହାର କରିପାରିବି, କିନ୍ତୁ ନିଜ କାର୍ବନ ଫୁଟପ୍ରିଣ୍ଟ କମ୍ କରିବାକୁ ସବୁବେଳେ ଚେଷ୍ଟା କରୁଛି। ମୁଁ ସବୁବେଳେ କୌଣସି ସାମଗ୍ରୀ ବ୍ୟବହାର କରିବା ପୂର୍ବରୁ ପ୍ରକୃତି ଉପରେ ତାର ପ୍ରଭାବ ବିଷୟରେ ଚିନ୍ତା କରେ। ତାଙ୍କର ଏଭଳି ଜବାବ ଅନଲାଇନ୍ ୟୁଜର୍ସକୁ ଖୁସି କରିଦେଲା। ପରିବେଶ ସୁରକ୍ଷା କ୍ରମରେ ସୂର୍ଯ୍ୟଶକ୍ତିକୁ କିପରି ବିନିଯୋଗ କରି ସମସ୍ତେ ଯେପରି ଆଲୋକ ଦେଖିପାରିବେ, ସେ ନେଇ ସୋଲାଙ୍କି ଆରମ୍ଭ କରିଛନ୍ତି ଏନର୍ଜି ସ୍ୱରାଜ ଯାତ୍ରା 2020-2030। ନିଜ ଖର୍ଚ୍ଚରେ ସୋଲାଙ୍କି କରିଛନ୍ତି ମେକ୍ ସିଫ୍ଟ ବସ୍, ଯେଉଁଥିରେ ଅଛି AC bedroom, office space, kitchen room, induction cooker ଏବଂ ଟ୍ରେନିଂ ରୁମ୍। ଏସବୁ କିଛି ସୋଲାର ଏନର୍ଜିରେ ଚାଲୁଛି। ଏହି ବସ୍ରେ ସୋଲାଙ୍କିଙ୍କ ରହଣି ଓ ଯାତ୍ରା ସବୁକିଛି। ଏସବୁ ଚାଲିବା ପାଇଁ ବସ୍ ଉପରେ ଲାଗିଛି 8ଟି ସୋଲାର ପ୍ୟାନେଲ। ମଧ୍ୟପ୍ରଦେଶ ବରୱାନୀରେ ଜନ୍ମ ଲାଭ କରିଥିବା ସୋଲାଙ୍କି ଗାଁରେ ସ୍କୁଲ ଓ କଲେଜ ପଢ଼ା ସାରିବା ପରେ ଆଇଆଇଟି ବମ୍ବେରେ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଅତି ପିଲାବେଳେ ପରିବେଶ ପ୍ରତି ଥିବା ତାଙ୍କର ଅହେତୁକ ଚିନ୍ତା ଏଇଠାରୁ ହିଁ ସାକାର ରୂପ ନେବା ଆରମ୍ଭ କରିଥିଲା। ଆଇଆଇଟିରେ ପଢ଼ିବା ବେଳଠୁ ହିଁ ସେ ଚିନ୍ତା କଲେ କିପରି ପରିବେଶ ସୁରକ୍ଷାକୁ ସୁନିଶ୍ଚିତ କରିପାରିବେ। 2024ରେ ୟୁରୋପରେ ରିସର୍ଚ୍ଚ କରି ଭାରତକୁ ଫେରିବା ପରେ ମଧ୍ୟପ୍ରଦେଶରେ ଏକ ସ୍କୁଲ ଆରମ୍ଭ କଲେ, ଯାହା ସମ୍ପୂର୍ଣ୍ଣ ଭାବେ ସୋଲାର ପାୱାର ଦ୍ୱାରା ପରିଚାଳିତ। ଏହାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି। ସାରା ଦେଶରେ ସୋଲାର ପାୱାର ଆନ୍ଦୋଳନକୁ ବ୍ୟାପକ କରିବାକୁ ଘର ଛାଡ଼ିଲେ ଆଉ ନିଜ ମୋକ୍ ସିଫ୍ଟ ବସ୍ରେ ରହିବାକୁ ଲାଗିଲେ। ସୋଲାଙ୍କିଙ୍କ ପ୍ରଚେଷ୍ଟା ଦେଶରେ ଫଳପ୍ରସୂ ହୋଇଛି। ବିଭିନ୍ନ ଗ୍ରାମାଞ୍ଚଳରେ ଲୋକେ ଲକ୍ଷ ଲକ୍ଷ ସଂଖ୍ୟାରେ ସୋଲାର ଲଣ୍ଠନ ପ୍ରସ୍ତୁତ କରିସାରିଲେଣି। ଦେଶରେ ସୋଲାର ରିଭଲ୍ୟୁସନ ଆଣିବାକୁ 11 ବର୍ଷ ଘରକୁ ଯିବେନି ବୋଲି ପ୍ରଣ କରିଛନ୍ତି ସୋଲାର ମ୍ୟାନ୍ ସୋଲାଙ୍କି। ଆଜି ସୋଲାଙ୍କି ନିଜର ନିରାଡମ୍ବର ଜୀବନ ଶୈଳୀ ପାଇଁ ଚର୍ଚ୍ଚାର ପାତ୍ର ହୋଇଛନ୍ତି। Bureau report, Kanak news.